ନମସ୍କାର, ମୁଁ ପ୍ରତିମା ଓଝା। ମୋ ଗପଟିର ଶୀର୍ଷକ ଲୋଭର ମୃତ୍ୟୁ। ପୋଖରୀଟିଏ, ସେଇଠିକୁ କେତେ ଆଡ଼ୁ ଜୀବଜନ୍ତୁ ପାଣି ପିଇବାକୁ ଆସନ୍ତି। ଆସିବାର ତ ପାଦ ଚିହ୍ନ ଥାଏ, କିନ୍ତୁ ଯିବାର କାହାରି ପାଦ ଚିହ୍ନ ନଥାଏ। ବଢ଼ି ପାଣିରେ ଭାସି ଭାସି ଆସିକିରି ଗୋଟେ କୁମ୍ଭୀର ସେଇ ପୋଖରୀ ଦିହରେ ଥାଏ। ଯିଏ ବି ସେ ପୋଖରୀକୁ ପାଣି ପିଇବାକୁ ଚାହାନ୍ତି, ସେ ସମସ୍ତଙ୍କୁ ଖାଇଦିଏ। ଏସବୁ ଦୃଶ୍ୟ ସେଇ ଗଛ, ସେଇ ପୋଖରୀ ମୂଳରେ ଗୋଟେ ଗଛ ଉପରେ ବସି ମାଙ୍କଡ଼ଟାଏ ଦେଖୁଥାଏ। ଯେତେବେଳେ ସିଏ ଏସବୁ କଥା ଜାଣିପାରିଲା, ଆଉ ଯିଏ ସେ ପୋଖରୀକି ଆସିଲେ ପାଣି ପିଇବାକୁ, ସେ ସମସ୍ତଙ୍କୁ ମନା କଲା, ସେ ପୋଖରୀ ଭିତରକୁ ଯାଅ ନାହିଁ। ଏମିତି 4-5 ଦିନ ଗଲା ପରେ କୁମ୍ଭୀରଟି ଖାଇବା ବିନା ଡହଳ ବିକଳ ହେଲା। କୁମ୍ଭୀରଟା ଉପରକୁ ଆସିକିରି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୁଁ ତ ତମର କିଛି କ୍ଷତି କରିନାହିଁ। ବଢ଼ି ପାଣିରେ ମୁଁ ଭାସି ଭାସି ଆସିକିରି ଏ ପୋଖରୀ ଦିହରେ ଅଛି, କିନ୍ତୁ ତମେ ଯଦି ଏମିତି ସମସ୍ତଙ୍କୁ ପୋଖରୀ ଭିତରକୁ ଯିବା ପାଇଁକି ମନା କରିବ, ତାହେଲେ ମୁଁ କ'ଣ ଖାଇବି କହିଲ? ତମେ ଗୋଟେ କାମ କର, ମୁଁ ଗୋଟେ ମୁକ୍ତାମାଳ ତମକୁ ଦେଉଛି, ତମେ ଏ ମୁକ୍ତାମାଳଟିକୁ ପିନ୍ଧ ଆଉ ଏ ପୋଖରୀ ଭିତରକୁ କାହାକୁ ଯିବାକୁ ଆଉ ମନା କର ନାହିଁ। ମାଙ୍କଡ଼ଟି କୁମ୍ଭୀର କଥାରେ ସମ୍ମତି ଜଣାଇଲା। ଏଥରକ କୁମ୍ଭୀର ମାଙ୍କଡ଼ଟିକୁ ଗୋଟେ ମୁକ୍ତାମାଳ ଦେଲା। ମାଙ୍କଡ଼ ସେ ମୁକ୍ତାମାଳଟିକୁ ବେକରେ ପକାଇ ବହୁତ ଖୁସିରେ ଗଛରେ ବସିଥାଏ। ଥରେ କ'ଣ ହେଇଛି ନା, ଗୋଟେ ବଣୁଆ ସେ ପୋଖରୀ ନିକଟକୁ ଆସିଲା। ସେ ଦେଖିଲା ମାଙ୍କଡ଼ଟି ବେକରେ ମୁକ୍ତାମାଳ ଝୁଲୁଛି। ବାଣୁଆଟି କ'ଣ କଲା ନା, ସେ ମୁକ୍ତାମାଳ ଲୋଭରେ ମାଙ୍କଡ଼କୁ ମାରିବାକୁ ଚେଷ୍ଟା କଲା। ଯେତେବେଳେ ସେ ଶର ବିନ୍ଧି ମାଙ୍କଡ଼ଟିକୁ ମାରିବାକୁ ଚେଷ୍ଟା କରିଛି, ମାଙ୍କଡ଼ ଦେଖିଲା ମୋ ପ୍ରାଣ ତ ଯିବ ଯିବ, ତଥାପି ତା ପୂର୍ବରୁ ବଞ୍ଚିବାକୁ ମୁଁ ଟିକେ ଟ୍ରାଏ କରେ। ମାଙ୍କଡ଼ଟି ବଣୁଆକୁ କହିଲା, ଭାଇ, ମୁଁ ତ ତମର କିଛି କ୍ଷତି କରିନାହିଁ, ତମେ ମୋତେ ମାରିବାକୁ କାହିଁକି ଚାହୁଁଛ? ବାଣୁଆଟି କହିଲା, ତୋ ବେକରେ ସେ ଯେଉଁ ମୁକ୍ତାମାଳ ଝୁଲୁନି, ସେଇଟା ମୋର ଦରକାର। ମୋ ପିଲା ଛୁଆମାନେ ଉପାସ ଭୋକରେ ଅଛନ୍ତି। ମୁଁ ଏ ମୁକ୍ତାମାଳକୁ ବିକ୍ରି କରି ତାଙ୍କ ପାଇଁ ଆହାର ନେବି, ସେମାନେ ମନ ଖୁସିରେ ଖାଇବେ। ମାଙ୍କଡ଼ଟି କହିଲା, ଏଇ ଗୋଟାଏ କଥା ଭାଇ, ଗୋଟେ କାମ କର, ଏ ମୁକ୍ତାମାଳଟିକୁ ତ ମୁଁ ତୁମକୁ ଦଉଛି ଦଉଛି, ଏଇ ଯେଉଁ ପୋଖରୀଟିକୁ ଦେଖୁନ, ଏ ପୋଖରୀ ଭିତରକୁ ତମେ ଯାଅ, ଆଣ୍ଠୁଏ ପାଣିରେ ପଶିକିରି ତମେ ଉଣ୍ଡାଳିବ, ଏମିତି ମୁକ୍ତାମାଳ ଠାରୁ ଆରମ୍ଭ କରିକି କେତେ କ'ଣ ଜିନିଷ ପାଇବ। ବାଣୁଆଟିର ଲୋଭ ବଢ଼ିଗଲା। ସେ ମାଙ୍କଡ଼ଟିର କଥା ମାନି କିଛି ଆଗ ପିଛ ବିଚାର ନ କରିକି ସେ ପୋଖରୀ ଭିତରକୁ ଗଲା। ଯେମିତି ଆଣ୍ଠୁଏ ପାଣି ଯାଏ ଯାଇଛି, ବାଣୁଆଟିକୁ କୁମ୍ଭୀର ମାରିକିରି ଖାଇଦେଲା। ବାଣୁଆ ଯଦି ଲୋଭ କରିନଥାନ୍ତା, ସେଇ ଗୋଟିଏ ମୁକ୍ତାମାଳାରେ ସନ୍ତୁଷ୍ଟ ହୋଇଥାନ୍ତା, ତାହେଲେ ସେ ଆଜି ମରିନଥାନ୍ତା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।